ରାଣ୍ଡୁଆମିର ଶେଷ ସୀମାରେ ଶିକ୍ଷକ ପ୍ରକାଶ ପ୍ରଧାନ। ଆରେଷ୍ଟ ଭୟରେ ଫେରାର ଶିକ୍ଷକ ପ୍ରକାଶ। ଗୁଣ୍ଡାଗିରିର ଧଜ୍ଜା ଉଡ଼ିଲା, ମହଙ୍ଗା ପଡ଼ିଲା ଗୁଣ୍ଡାଗିରି। ହଁ ଦର୍ଶକ ବନ୍ଧୁ, ରାଣ୍ଡୁଆମିର ଶେଷ ସୀମାରେ ଥିବା ଶିକ୍ଷକ ପ୍ରକାଶ ପ୍ରଧାନଙ୍କ ବିରୋଧରେ ଲାଗିଛି ସଙ୍ଗୀନ ସଙ୍ଗୀନ ଦଫା, ଯେମିତିକି IPC 341, IPC 384, IPC 249, IPC 323, IPC 307, IPC 506, IPC 34 ଭଳି ସଙ୍ଗୀନ ଦଫା ଲାଗିଛି ଏହି ରାଣ୍ଡୁଆ ଶିକ୍ଷକ ନାଁରେ। ହଁ ଆଜ୍ଞା, ସରପଞ୍ଚ ଶିକା ପାଣ୍ଡିଙ୍କ ଅଭିଯୋଗ ଅନୁସାରେ ପିଟଣାପଲ୍ଲୀ ସ୍କୁଲ ପାଚେରୀ କାମ ଚାଲିଥିବା ବେଳେ ଶିକ୍ଷକ ପ୍ରକାଶ ପ୍ରଧାନ ଏବଂ ତାଙ୍କ ଭଡ଼ାଟିଆ ଗୁଣ୍ଡାମାନେ ପହଞ୍ଚି ସେଠାରେ କାମ କରୁଥିବା ଶ୍ରମିକମାନଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ଜୀବନରୁ ମାରିଦେବା ପାଇଁ ଧମକ ମଧ୍ୟ ଦେଇଥିଲେ ଶିକ୍ଷକ ପ୍ରକାଶ ପ୍ରଧାନ। ଏନେଇ ସରପଞ୍ଚ ଶିକା ପାଣ୍ଡି ଖଲିକୋଟ ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ଖଲିକୋଟ ଥାନାରେ ମାମଲା ବି ରୁଜୁ ହେଲା। ରାଣ୍ଡୁଆ ଶିକ୍ଷକଙ୍କ ନାଁରେ ସଙ୍ଗୀନ ଦଫା ବି ଲାଗିଲା, ହେଲେ ଶିକ୍ଷକ ପ୍ରକାଶ ପ୍ରଧାନ ଫେରାର ହୋଇଗଲେ। ହଁ ଆଜ୍ଞା, ବର୍ତ୍ତମାନ ସୁଦ୍ଧା ପୋଲିସର ଭୟରେ ପ୍ରକାଶ ପ୍ରଧାନ ଲୁଚିଛି। ପ୍ରକାଶ ପ୍ରଧାନ ଏଭଳି ଅନେକ ଦିନ ଧରି ଲୋକଙ୍କୁ ବଟି ମାଗିବା ସହିତ ହତ୍ୟା ଧମକ ଏବଂ ବିଭିନ୍ନ ସରକାରୀ କାମରେ ଦୁର୍ନୀତି କରିବା ଭଳି ଅଭିଯୋଗ ହୋଇଥିଲା, କିନ୍ତୁ ଏଥର ଚୋର ଧରା ପଡ଼ିଛି। ବ୍ୟୁରୋ ରିପୋର୍ଟ, ଦ ଅନୁସନ୍ଧାନ।